19 ସିଂହାସନ ପ୍ରକୃତରେ କାହାର ହେବ, ମେ 23 ଏହା ନିଷ୍ପତ୍ତି ନେବ, କାରଣ ସେଇଦିନ ଗଣତି ରହିଛି। କିନ୍ତୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଭୋଟ ଦାନ ସକାଳ 7ଟାରୁ ଆରମ୍ଭ ହୋଇସାରିଛି। ଭୋଟରମାନେ ପହଞ୍ଚୁଛନ୍ତି। ଏହା ସହିତ ଅନେକ ଖବର ମଧ୍ୟ ଆସୁଛି, କେଉଁଠି ଇଭିଏମ୍ରେ ତ୍ରୁଟି ରହିଛି, କେଉଁଠି ଲୋକେ ଭୋଟ ବର୍ଜନ କରୁଛନ୍ତି। ଏବଂ ଏହା ସହିତ ଆଉ ଗୋଟେ ସଚେତନତାର କଥା ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଆପଣ ଭୋଟ ଦେବାକୁ ଗଲାବେଳେ କ'ଣ କ'ଣ ପରିଚୟପତ୍ର ନେଇକି ଯାଇପାରିବେ। କେବଳ ଯେଉଁ ଚିରକୁଟ ବା ଯେଉଁ ଭୋଟିଂ ସ୍ଲିପ୍ ଆପଣଙ୍କୁ ଦିଆଯାଏ ସେ ତା ନୁହେଁ, ଆପଣ ମଧ୍ୟ ଅନ୍ୟ ଜିନିଷ ସାଙ୍ଗରେ ନେଇ ଯାଇପାରିବେ, ତାହା ଆପଣଙ୍କର ପରିଚୟ ପତ୍ର ରୂପେ ସେଠି ମଧ୍ୟ ବ୍ୟବହାର କରାଯାଇପାରିବ। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ବୁଝାଇବା ପାଇଁ ମୋ ସହଯୋଗୀ ମଧୁ ରହିଛନ୍ତି। ମଧୁ, କ'ଣ କ'ଣ ପରିଚୟ ପତ୍ର ନେଇ ଯାଇପାରିବେ ସମସ୍ତେ?
ନିଶ୍ଚିତ ଭାବରେ ମନୋଜ, ଯାହା ଆପଣ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଅନେକ ସ୍ଥାନରେ ଇଭିଏମ୍ ତ୍ରୁଟି ରହୁଛି ବା ସମସ୍ୟା ଯୋଗୁଁ ଲୋକମାନେ ଭୋଟ ବର୍ଜନର ନିଷ୍ପତ୍ତି ନେଉଛନ୍ତି, ସେଥିରୁ ବିରତ ରୁହନ୍ତୁ, ସେ ନିଷ୍ପତ୍ତି ମନରୁ ତ୍ୟାଗ କରିଦିଅନ୍ତୁ ଏବଂ ଭୋଟ ପାଇଁ ଘରୁ ବାହାରନ୍ତୁ, ଭୋଟ ଦିଅନ୍ତୁ। ଆଉ ଆମେ ଆପଣଙ୍କୁ ଏଠି ଜଣାଇବାକୁ ଚାହିଁବୁ ଯେ ଭୋଟ ଦେବା ପାଇଁ ହେଲେ ଆପଣଙ୍କୁ ସାଥିରେ କ'ଣ ନେଇଯିବାକୁ ପଡ଼ିବ। କେବଳ ଯାହା ଆପଣଙ୍କୁ ଦିଆଯାଇଛି ଚିରକୁଟ ତାକୁ ଏବଂ ଭୋଟର ସ୍ଲିପ୍, ସେତିକି ଯଥେଷ୍ଟ ନୁହେଁ। ଆମେ ଆପଣଙ୍କୁ କହି ରଖୁଛୁ ଯେ 12ଟି ପରିଚୟ ପତ୍ରରୁ ଆପଣଙ୍କୁ ଯେକୌଣସି ଗୋଟିଏ ପରିଚୟ ପତ୍ର ସାଙ୍ଗରେ ନେଇଯିବାକୁ ପଡ଼ିବ ବୁଥକୁ ଏବଂ ସେଠାରେ ଆପଣ ମତଦାନ ଦେଇପାରିବେ। ସେଇ 12ଟି ପରିଚୟ ପତ୍ର କ'ଣ ତାହା ଆପଣଙ୍କୁ ଜଣାଉଛି। 12ଟି ପରିଚୟ ପତ୍ରରୁ ଯେକୌଣସି ଗୋଟିଏ ପରିଚୟ ପତ୍ର ହିଁ ନିହାତି ଭାବରେ ନେଇକି ଯିବେ। ପ୍ରଥମଟି ହେଉଛି ଭୋଟର ଫଟୋ ପରିଚୟ ପତ୍ର, ଆପଣମାନଙ୍କୁ ଦିଆଯାଇଥିବା ଭୋଟର ଫଟୋ ପରିଚୟ ପତ୍ର। ଦ୍ୱିତୀୟରେ ଡ୍ରାଇଭିଂ ଲାଇସେନ୍ସ, ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ରହୁଛି ତା ମଧ୍ୟ ଆପଣ ନେଇକି ଯାଇପାରିବେ ମତଦାନ କେନ୍ଦ୍ରକୁ ଏବଂ ମତଦାନ ସାବ୍ୟସ୍ତ କରିପାରିବେ। ଫଟୋ ସଂଲଗ୍ନ ଥିବା ବ୍ୟାଙ୍କ ଏବଂ ପୋଷ୍ଟ ଅଫିସ ପାସବୁକ୍, ଯଦି ଆପଣଙ୍କ ପାଖରେ ଭୋଟର ପରିଚୟ ପତ୍ର ନାହିଁ ବା ଡ୍ରାଇଭିଂ ଲାଇସେନ୍ସ ନାହିଁ, କିନ୍ତୁ ଫଟୋ ସଂଲଗ୍ନ ଥିବା ବ୍ୟାଙ୍କ ଏବଂ ପୋଷ୍ଟ ଅଫିସ ପାସବୁକ୍ ଯଦି ଆପଣଙ୍କ ପାଖରେ ରହିଛି, ବ୍ୟାଙ୍କ ପାସବୁକ୍ ବା ପୋଷ୍ଟ ଅଫିସ ପାସବୁକ୍, ତାହେଲେ ଆପଣ ତାକୁ ମଧ୍ୟ ନେଇକି ମତଦାନ କେନ୍ଦ୍ରକୁ ଯାଇପାରିବେ। ଚାରିରେ ଆସୁଛି ଫଟୋ ଥିବା ସରକାରୀ ଚାକିରି କ୍ଷେତ୍ରର ପରିଚୟ ପତ୍ର। ସରକାରୀ ଚାକିରି ଯେଉଁମାନେ କରୁଛନ୍ତି ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ପରିଚୟ ପତ୍ର ରହିଥିବ। ଆପଣମାନେ ସେଇ ପରିଚୟ ପତ୍ର ନେଇ ଭୋଟ କେନ୍ଦ୍ରକୁ ଯାଇପାରିବେ, ମତଦାନ ଦେଇପାରିବେ। ଶ୍ରମ ମନ୍ତ୍ରାଳୟର ସ୍ୱାସ୍ଥ୍ୟ ବୀମା ବା ସ୍ମାର୍ଟ କାର୍ଡ, ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ଏ କାର୍ଡ ରହୁଛି, ପୂର୍ବ କାର୍ଡ କିଛି ପାଉନାହାନ୍ତି ବା ପୂର୍ବ କାର୍ଡ କିଛି ଆପଣଙ୍କ ପାଖରେ ନାହିଁ, ତାହେଲେ ଶ୍ରମ ମନ୍ତ୍ରାଳୟର ସ୍ୱାସ୍ଥ୍ୟ ବୀମା ସ୍ମାର୍ଟ କାର୍ଡ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ରହିଛି ସେମାନେ ଏହି କାର୍ଡ ନେଇ ମତଦାନ କେନ୍ଦ୍ରକୁ ଯାଇପାରିବେ। ସାଂସଦ ଏବଂ ବିଧାୟକମାନଙ୍କୁ ଦିଆଯାଇଥିବା ସରକାରୀ ପରିଚୟ ପତ୍ର, ସାଂସଦ ଏବଂ ବିଧାୟକମାନଙ୍କ ପାଇଁ ତ ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ସେମାନେ ମଧ୍ୟ ଆଜି ସାଧାରଣ ଲୋକ, ସେମାନେ ମଧ୍ୟ ଆଜି ନିଜର ମତଦାନ ସାବ୍ୟସ୍ତ କରିବାକୁ ଯିବେ। ସେମାନଙ୍କୁ ଦିଆଯାଇଥିବା ସରକାରୀ ପରିଚୟ ପତ୍ର ସେମାନେ ନିଜ ସାଙ୍ଗରେ ନେଇପାରିବେ। ମନରେଗା ଜବ୍ କାର୍ଡ, ଯଦି କୌଣସି ଭାରତୀୟଙ୍କ ପାଖରେ ମନରେଗା ଜବ୍ କାର୍ଡ ରହିଛି, କୌଣସି ଲୋକଙ୍କ ପାଖରେ ମନରେଗା ଜବ୍ କାର୍ଡ ରହିଛି, ସେ ମଧ୍ୟ ଏହି କାର୍ଡ ନେଇ ମତଦାନ କେନ୍ଦ୍ରକୁ ଯାଇପାରିବେ। ଫଟୋ ଥିବା ପେନ୍ସନ୍ ଦସ୍ତାବିଜ, ଯଦି କୌଣସି ବୟସ୍କ ଲୋକଙ୍କୁ ପେନ୍ସନ୍ ଦସ୍ତାବିଜ ମିଳିଛି, ଫଟୋ ସେଥିରେ ଲାଗିଛି ଆପଣଙ୍କର, ତାହେଲେ ଆପଣ ସେ କାର୍ଡ ନେଇ ମଧ୍ୟ ମତଦାନ କେନ୍ଦ୍ରକୁ ଯାଇପାରିବେ। ଏନ୍ସିଆର୍ କାର୍ଡ, ଯଦି ଏନ୍ସିପିଆର୍ କାର୍ଡ ଆପଣଙ୍କ ପାଖରେ ରହୁଛି, କୌଣସି ବ୍ୟକ୍ତିଙ୍କ ପାଖରେ ଏନ୍ସିପିଆର୍ କାର୍ଡ ରହୁଛି, ତାହେଲେ ସେଇ କାର୍ଡ ନେଇ ମଧ୍ୟ ଆପଣମାନେ ମତଦାନ କେନ୍ଦ୍ରକୁ ଯିବେ ଏବଂ ମତଦାନ ସାବ୍ୟସ୍ତ କରିପାରିବେ। ପାସପୋର୍ଟ ପାଖରେ ରଖିଥିବା ବ୍ୟକ୍ତିମାନେ ମଧ୍ୟ ପାସପୋର୍ଟ ସହିତ ଚିରକୁଟ ନେଇକି କିନ୍ତୁ ନିହାତି ଯିବା ଦରକାର। ଚିରକୁଟ ସହିତ ଏହି 12ଟି ପରିଚୟ ପତ୍ରରୁ ଆପଣମାନେ ଯେକୌଣସି ଗୋଟିଏ ନେଇ ଯାଇପାରିବେ। ପ୍ୟାନ୍ କାର୍ଡ, ଯଦି ପ୍ୟାନ୍ କାର୍ଡ ଆପଣଙ୍କ ପାଖରେ ରହୁଛି ତାହେଲେ ବି ମଧ୍ୟ ମତଦାନ କେନ୍ଦ୍ରକୁ ଆପଣ ଯାଇପାରିବେ ଏବଂ ମତଦାନ ସାବ୍ୟସ୍ତ କରିପାରିବେ। ଆଧାର କାର୍ଡ, ଶେଷରେ ଆସୁଛି ଆଧାର କାର୍ଡ। ଆଧାର କାର୍ଡ ହୁଏତ ସମସ୍ତଙ୍କ ପାଖରେ ରହିଥିବ, କାରଣ ଏହା ବର୍ତ୍ତମାନ ବହୁତ ଉପଯୋଗୀ ଏବଂ ସମସ୍ତଙ୍କ ପାଖରେ ନିହାତି ଭାବରେ ଥିବ। ଆଧାର କାର୍ଡକୁ ନେଇ ମଧ୍ୟ ଆପଣମାନେ ମତଦାନ କେନ୍ଦ୍ରକୁ ଯାଇପାରିବେ। ତେଣୁ ପୁଣି ଥରେ ଆମେ ଏବଂ ନ୍ୟୁଜ୍ 7 ଏ ଅପିଲ କରୁଛି, ଏଇ 12ଟି ପରିଚୟ ପତ୍ର ମଧ୍ୟରୁ ଆପଣ ଯେକୌଣସି ଗୋଟିଏ ପରିଚୟ ପତ୍ର ନିଅନ୍ତୁ, ମତଦାନ କେନ୍ଦ୍ରକୁ ଯାଆନ୍ତୁ, ମତଦାନ ସାବ୍ୟସ୍ତ କରନ୍ତୁ। ଆପଣଙ୍କ ଭୋଟର ମୂଲ୍ୟ ବହୁତ କିଛି।
ବିଲକୁଲ ମଧୁ, ନିହାତି ରୂପେ ଗୋଟିଏ ଭୋଟର ମୂଲ୍ୟ ମଧ୍ୟ ଅନେକ କିଛି ରହିଛି ଏବଂ ବର୍ତ୍ତମାନ ସମସ୍ତେ ଧୀରେ ଧୀରେ ବୁଥରେ ପହଞ୍ଚୁଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆସନ୍ତୁ ଭଟଲି ଯିବା, ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ସେଠି। କିଛିଟା ଉତ୍ତେଜନା ସୃଷ୍ଟି ହୋଇଛି, କ'ଣ ରହିଛି ପୁରା ସୂଚନା? ପ୍ରଶାନ୍ତ, କ'ଣ ଘଟଣା?
ମନୋଜ, ଦେଖନ୍ତୁ, ଆମେ ରହିଛୁ ଭଟଲି ନିର୍ବାଚନ ମଣ୍ଡଳୀର ବଞ୍ଝାରୀଠାରେ, ଯେଉଁଠିକି ଚାପା ଉତ୍ତେଜନା ଲାଗି ରହିଛି। ମତଦାନକୁ କେନ୍ଦ୍ର କରି ଗଣ୍ଡଗୋଳ ହେଇଛି ଏବଂ ବର୍ତ୍ତମାନ ମତଦାନ ବନ୍ଦ ରହିଛି। ମୁଁ କ୍ୟାମେରା ପର୍ସନ ଦୟାଙ୍କୁ କହିବି, ସେ ପୁରା ଚିତ୍ର ବର୍ତ୍ତମାନ ଦେଖେଇବେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିଆର୍ପିଏଫ୍ ର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏଠି ମୁତୟନ କରାଯାଇଛି। ପୁରା ଗାଁରେ ଏକ ପ୍ରକାର ଉତ୍ତେଜନା ଲାଗି ରହିଛି ଏବଂ ଏହି ଗଣ୍ଡଗୋଳ ଭିତରେ ଜଣେ ଆହତ ହୋଇଛନ୍ତି ଏବଂ ତାଙ୍କୁ ଚିକିତ୍ସା ପାଇଁ ପଠାଯାଇଥିବା ଯାହା ପୋଲିସ ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଦେଖନ୍ତୁ, ଗାଁର ଲୋକେ ଭୋଟ ଗ୍ରହଣ କେନ୍ଦ୍ର ସାମ୍ନାକୁ ଆସିଛନ୍ତି। ଇଏ ହେଉଛି ବଞ୍ଜାରାର 219 ନମ୍ବର ବୁଥ୍। ଏଠି ମତଦାନ ବର୍ତ୍ତମାନ ଏକ ପ୍ରକାର ବନ୍ଦ ରହିଛି ଏବଂ କୁହାଯାଉଛି ଯେ ଜଣେ ଯୁବକକୁ, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଯୁବକଙ୍କୁ ଅପହରଣ କରାଯାଇଛି ଏବଂ ସେ ଯୁବକକୁ ପୋଲିସ ନ ଆଣିବା ଯାଏ, ତାଙ୍କୁ ତାଙ୍କ ପରିବାର ଲୋକଙ୍କ ପାଖକୁ ନ ପହଞ୍ଚାଇବା ଯାଏ ଏଠି ମତଦାନ କରାଯିବ ନାହିଁ। ଏହି ଜିଦ୍ରେ ସ୍ଥାନୀୟ ଲୋକେ ଅଡ଼ି ବସିଛନ୍ତି, ଯେଉଁଥିପାଇଁ କି ଏଠି ମତଦାନ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି, ମତଦାନ ବନ୍ଦ ରହିଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ସିଧାସଳଖ ମଧ୍ୟ କଥା ହେଇପାରିବା ଯେ ବାସ୍ତବିକ କ'ଣ ରହିଛି ଚିତ୍ର, କ'ଣ ଅସୁବିଧା ଅଛି, ଆପଣ କାହିଁକି ଏଠି ଅଭିଯୋଗ କ'ଣ ଅଛି?
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଠିକ୍ ରୂପେ ଆସିପାରୁନାହିଁ ପ୍ରଶାନ୍ତଙ୍କର ଅଡ଼ିଓ ଏବଂ ଭିଡ଼ିଓ ମଧ୍ୟ ଆମେ ଦେଖିପାରୁନାହୁଁ। ବଲାଙ୍ଗୀରରେ କ'ଣ ସ୍ଥିତି ରହିଛି ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଚିନ୍ମୟ ମିଶ୍ର ରହିଛନ୍ତି। ଚିନ୍ମୟ, ଆପଣ ବର୍ତ୍ତମାନ କେଉଁଠି ରହିଛନ୍ତି ଏବଂ ସେଠି କ'ଣ ଚାଲିଛି ବର୍ତ୍ତମାନ?
ନିଶ୍ଚିତରେ ଯେଉଁଭଳି ଭାବରେ ନିର୍ବାଚନକୁ ନେଇକି ଗୋଟିଏ ଉତ୍ସବର ମାହୋଲ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ଆମେ ବଲାଙ୍ଗୀର ମହିଳା କଲେଜରେ ଉପସ୍ଥିତ ରହିଛୁ। ଜିଲ୍ଲା ପ୍ରଶାସନର ସୂଚନା ଅନୁସାରେ 9ଟା ପର୍ଯ୍ୟନ୍ତ ପାଖାପାଖି 6ରୁ 10% ଭୋଟ ହୋଇଥିବା ଯାହା ଆମ ପାଖରେ ସୂଚନା ରହିଛି। ଧୀରେ ଧୀରେ ଭୋଟରଙ୍କ ଗହଳି ବଢ଼ିବାରେ ଲାଗିଛି। ଯେହେତୁ ବଲାଙ୍ଗୀର ଜିଲ୍ଲା ଉତ୍ତପ୍ତ ସହର ଭାବରେ ପରିଚିତ, ସେଭଳି ସେଥିପାଇଁ ଧୀରେ ଧୀରେ ଗହଳି ଲାଗୁଛି ଏବଂ ଆପଣ ଦେଖିପାରୁଥିବେ ଆମେ ମହିଳା କଲେଜରେ ଉପସ୍ଥିତ ରହିଛୁ ଏବଂ ମୋ ପଛପଟେ ଗଛ ଛାଇରେ କିଛି ଭୋଟର ବସିଛନ୍ତି। ଯଦି ଆମେ ତାଙ୍କର ମତାମତ ନେବା, ନିଶ୍ଚିତ ଆମେ ଜାଣିପାରିବେ ଯେ ପ୍ରକୃତିରେ ନିର୍ବାଚନକୁ ନେଇକି ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଚଳିତ ନିର୍ବାଚନରେ ସେମାନେ କିଭଳି ପ୍ରାର୍ଥୀକୁ ଏଇ ନିର୍ବାଚନରେ ଜିତାଇବାକୁ ଚାହୁଁଛନ୍ତି। ପ୍ରକୃତିରେ ଦାଦା, କେତେ ଉତ୍ସାହିତ ଲାଗୁଛି ଆଜି?
ଆଜି ବହୁତ ଉତ୍ସାହିତ ଲାଗୁଛେ, ବହୁତ କେତେ ନି କେତେ ବହୁତ ଉତ୍ସାହିତ ଲାଗୁଛେ।
କେନ୍ତା ନେତାଟେ ବାଛୁଛ ଏଥିରେ? କେନ୍ତା କାଣା କରିପାର କଥା?
ଭଲ୍ ନେତାରେ ବାଛିଛୁଁ। ସବୁ କାମ କର୍ବା, ସବୁ କାମ ଯେତେ ଆମର ସବୁ ସୁବିଧା କର୍ବା, ଏକ ନମ୍ବର ତାକେ ବାଛିଛୁ ଆମେ ଭଲ୍ ନେତା।
କେନ୍ତା ନେତାଟେ ଚାହୁଁଛ?
ଯେଉଁ ନେତା କି ଆମକୁ ବହୁତ ଆମକୁ ସମସ୍ତଙ୍କୁ ଦେଖିବେ, ଆମର ଭଲ୍ ଚାହିଁବେ, ସବୁ ଆମ ରୋଡ଼ ରାସ୍ତା ତାମାନେ ପାଣି ସୁବିଧା କରିଦେବେ, ସବୁ କରିଦେବେ, ସେମାନଙ୍କୁ ଆମେ ଭୋଟ ଦେବା ଲାଗି ଚାହୁଁଛୁ।
ନିଶ୍ଚିତରେ ଯେଉଁ ନେତା ଲୋକଙ୍କ ପାଖରେ ପହଞ୍ଚି ପାରିବ, ସବୁକିଛି ତାଙ୍କର ସମାଧାନ କରିପାରିବ, ସେଭଳି ନେତାକୁ ସେମାନେ ଚାହିଁବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ମନୋଜ, ମୁଁ ଏଠି କହିବାକୁ ଚାହୁଁଛି ଯେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ହେଉଛି ହେଭିୱେଟ୍ ନେତାଙ୍କର ନିର୍ବାଚନ ମଣ୍ଡଳୀ। ଏଥିରୁ ଚଳିତ ଥର ବିଧାୟକ ପ୍ରାର୍ଥୀ ଭାବରେ ନରସିଂହ ମିଶ୍ର କଂଗ୍ରେସରୁ ଏବଂ ବିଜେପିରୁ ଅନନ୍ତ ଦାସ ଏବଂ ବିଜେଡ଼ିରୁ ଅର୍କେଶ ନାରାୟଣ ସିଂହଦେଓଙ୍କର ପୁରା ନେକ୍ ଟୁ ନେକ୍ ଫାଇଟ୍ ହେଉଛି ଏବଂ ଏନେଇକି ନେତାମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। କ'ଣ ରେଜଲ୍ଟ ବାହାରିବ, ସେ ନେଇକି କେମିତି ଅଧିକରୁ ଅଧିକ ଭୋଟ ହେବ, ସବୁ ପ୍ରକାର ଗଣିତ ବର୍ତ୍ତମାନ ସୁଦ୍ଧା ଚାଲୁଛି। କିନ୍ତୁ ଯଦି ଆମେ ଦେଖିବା ଭୋଟ ମତଦାନକୁ ଦେଖିବା, ତାହେଲେ ଜିଲ୍ଲାରେ କାଁ ଭାଁ କେତୋଟି ସ୍ଥାନରେ ପାଟନାଗଡ଼, ଟିଟଲାଗଡ଼, କଣ୍ଟାବାଞ୍ଜି ଏବଂ ଲୋଇସିଆର କେତେକ ଅଞ୍ଚଳରେ ଭୋଟ ବର୍ଜନ କରିଥିବାର ଯାହା ପାଖରେ ଅପଡେଟ୍ ଖବର ଆସୁଛି। ସେଭଳି ଭାବରେ ପାଖାପାଖି ପ୍ରତ୍ୟେକ ଜାଗାରେ ଇଭିଏମ୍ ମେସିନ୍ ମଧ୍ୟ ଖରାପ ହେବାର ଯାହା ଆମ ପାଖରେ ସୂଚନା ଆସୁଛି। କିନ୍ତୁ ଯଦି ଆମେ ଦେଖିବା ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିକୋଣ ଯଦି ଦେଖିବା, ତାହେଲେ ବର୍ତ୍ତମାନ ସୁଦ୍ଧା ଯାହା ପାଖରେ ଅପଡେଟ୍ ଖବର ରହିଛି, ସୁରୁଖୁରୁରେ ନିର୍ବାଚନ ଚାଲିଛି, ଲୋକମାନେ ଉତ୍ସାହିତ ହୋଇକି।
ଓକେ ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଭଳି ଚିନ୍ମୟ ସୂଚନା ଦେଉଛନ୍ତି, ଅନେକ ସ୍ଥାନରେ ସୁରୁଖୁରୁରେ ମତଦାନ ଚାଲିଛି, କିନ୍ତୁ କିଛି କିଛି ସ୍ଥାନରେ ଯେହେତୁ ଇଭିଏମ୍ରେ ସମସ୍ୟା ଦେଖିବାକୁ ମିଳୁଛି, ଭିଭିପାଟ୍ରେ ସମସ୍ୟା ଦେଖିବାକୁ ମିଳୁଛି, ସେଥିପାଇଁ କେତେ ଶୀଘ୍ର ସଜଡ଼ା ଯାଇପାରିବ ସେ ନେଇ ମଧ୍ୟ ପ୍ରୟାସ କରାଯାଉଛି। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି? ଲୋକମାନେ ପ୍ରକୃତରେ କ'ଣ ଅଭିଯୋଗ କରୁଛନ୍ତି, ଯେଉଁ କାରଣ ପାଇଁ ସେମାନେ ବର୍ତ୍ତମାନ ସୁଦ୍ଧା ଭୋଟ ଦେଇନାହାନ୍ତି?
ଦେଖନ୍ତୁ, ଭୋଟଦାନ ଚାଲିଥିଲା, କିନ୍ତୁ ଯେହେତୁ ଜଣେ ଯୁବକକୁ ଅପହରଣ କରାଯାଇଛି ବୋଲି ଅଭିଯୋଗ ଆସୁଛି ଏବଂ ତାଙ୍କୁ ନ ଆଣିବା ଯାଏ ସ୍ଥାନୀୟ ଲୋକେ ଅଡ଼ି ବସିଛନ୍ତି, ସେମାନେ ମତଦାନ ସାବ୍ୟସ୍ତ କରିବେ ନାହିଁ। ଯେଉଁଥିପାଇଁ କି ବଞ୍ଜାରୀ ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି, ଭଟଲି ନିର୍ବାଚନ ମଣ୍ଡଳୀର 219 ନମ୍ବର ବୁଥ୍, ଏଠି ମତଦାନ ଚାଲୁଥିଲା। ଏବେ ମତଦାନ ପୁରା ବନ୍ଦ ରହିଛି। ସ୍ଥାନୀୟ ଲୋକେ ମତଦାନରୁ ବିରତ ରହିଛନ୍ତି ଏବଂ ଏଠି ଚାପା ଉତ୍ତେଜନା ରହିଛି ଏବଂ ଯେଉଁଥିପାଇଁ କି ପୁରା ସୁରକ୍ଷା ବ୍ୟବସ୍ଥା ଏଠି କଡ଼ାକଡ଼ି କରାଯାଇଛି ଏବଂ ବରିଷ୍ଠ ଅଧିକାରୀ ଆସିବା ପାଇଁ ଲୋକଙ୍କର ଦାବି ରହୁଛି, ଯେପର୍ଯ୍ୟନ୍ତ ଏଠି ବରିଷ୍ଠ ଅଧିକାରୀ ନ ଆସିଛନ୍ତି, ଯାହାକୁ ଅପହରଣ କରାଯାଇଛି କୁହାଯାଉଛି ତାଙ୍କୁ ନ ଆଣିଛନ୍ତି, ସେ ପର୍ଯ୍ୟନ୍ତ ସ୍ଥାନୀୟ ଲୋକେ ସେମାନଙ୍କର ମତଦାନ କରିବେ ନାହିଁ, ଏଇ ଜିଦ୍ରେ ଅଟଳ ରହିଛନ୍ତି। ଏବଂ ପୁରା ଅଞ୍ଚଳ ଗାଁ ପାଖ ଯେଉଁ ଦୁଇ ରହିଛି ବଞ୍ଜାରୀର ଯେଉଁ ବୁଥ୍ 219 ନମ୍ବର, ସେ ଅଞ୍ଚଳରେ ଏକ ପ୍ରକାର ଚାପା ଉତ୍ତେଜନା ଲାଗି ରହିଛି, ଯେଉଁଥିପାଇଁ କି ମତଦାନ ଏବେ ବାଧାପ୍ରାପ୍ତ ହୋଇଛି।
ବିଲକୁଲ ମତଦାନ ବାଧାପ୍ରାପ୍ତ ହୋଇଛି ଏବଂ ଜଣେ ଯୁବକଙ୍କୁ ଅପହରଣ କରାଯାଇଛି, ଯାହାକୁ ନେଇ ଗ୍ରାମବାସୀମାନେ ଅଡ଼ି ବସିଛନ୍ତି। ସେ ନ ଫେରିବା ଯାଏଁ ଏଭଳି ସ୍ଥିତି ଆଗକୁ ବି ଜାରି ରହିବ ଏବଂ କ'ଣ ନିଷ୍ପତ୍ତି ନିଆଯାଉଛି, କିଭଳି ଭାବେ ସେଠି ପୁଣି ଥରେ ଭୋଟିଂ ଆରମ୍ଭ ହେଉଛି, ତାକୁ ହିଁ ଅପେକ୍ଷା ରହିଛି। ପ୍ରତିଟି ସ୍ଥାନରେ ଆମ ପ୍ରତିନିଧିମାନେ ରହିଛନ୍ତି, ପ୍ରତିଟି ବୁଥରୁ ଆମେ ଚେଷ୍ଟା ଜାରି ରଖିଛୁ ଆପଣଙ୍କ ପାଖରେ ତାଜା ଅପଡେଟ୍ ପହଞ୍ଚାଇବା ପାଇଁ। ସେଠି ଭୋଟରଙ୍କର କ'ଣ ମୁଡ୍ ରହିଛି, କିଭଳି ଭାବେ ସେଠି ଭୋଟଦାନ ଜାରି ରହିଛି, ସେସବୁ ଖବର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ପ୍ରୟାସ ଜାରି ରହିଛି।